Good morning ସାଙ୍ଗମାନେ, ଦେଖୁଛନ୍ତି ମୁଁ ଏବେ ଆସି ପହଞ୍ଚିଛି ଶକ୍ତି ଘର ଆଡ଼କୁ। ତ ଶକ୍ତି ତାର କାମରେ ଲାଗିଛି ଆଉ ସମୟ ଏବେ ହେଇଛି 8ଟା। ଆଉ ଶକ୍ତି call କରିଥିଲା, ତ ତାର କ'ଣ ଗୋଟେ କାମ ଅଛି ବ୍ୟାଙ୍କରେ, ଯିବା ବ୍ୟାଙ୍କକୁ। ଆଉ ତାର କାମ ତ ଚାଲିଛି, ଯେହେତୁ ସେପଟେ ତାଙ୍କର ଧାନ ଦେଖୁଛନ୍ତି, ସେପଟେ ଶକ୍ତି ଲାଗିଛି। ଧାନ ଯେଉଁ ଆଣିଥିଲେ ଘରକୁ ବର୍ଷା ପୂର୍ବରୁ, ସେ ଧାନକୁ ସେମାନେ machine ସାହାଯ୍ୟରେ ଝାଡ଼ୁଛନ୍ତି। ଆଉ ସେଇଟା ସରିଲା ପରେ ଆମେ ଯିବୁ 10ଟା, ପ୍ରାୟ 10ଟା ସମୟରେ ଆମେ ଯିବୁ ବ୍ୟାଙ୍କକୁ। ଆଉ ବ୍ୟାଙ୍କରେ ତାର କେଉଁ କାମ ଅଛି ଆପଣମାନଙ୍କୁ କହିବି। ଦେଖିବା ଏବେ ଶକ୍ତିମାନଙ୍କର କାମ କେଭଳି କାମ କରୁଛନ୍ତି। ସାଙ୍ଗମାନେ ଦେଖୁଛନ୍ତି, ବର୍ଷା ଯେଉଁ ହେଇଥିଲା, ସେ ବର୍ଷାରେ ଧାନର ଗଛ ସବୁ ବାହାରି ଯାଇଛି। ଏଠି ଦେଖନ୍ତୁ, ଗଛ ବାହାରିଯାଇଛି ପାଣି ପଶିକି। ଆଉ ଏପଟେ ବି ଦେଖନ୍ତୁ, ଧାନ ସବୁ ଗଛ ହେଲାଣି। ଆଉ ଏଇ ଧାନରେ ପାଣି ପଶିଯାଇଛି, ଆଣିକି ଘରେ ରଖିଥିଲେ ହେଲେ ପାଣି ପଶିଯାଇଛି। ଦେଖୁଛନ୍ତି, ଏଗୁଡ଼ା ସବୁ ଓଦା ଓଦା ହେଇଯାଇଛି। ଆଉ ଏଠି ତ ଦେଖିଲେ ଗଛ ହେଇଯାଇଛି। ଆଉ ଏବେ ସେମାନେ ଟିକେ rest ନେଉଛନ୍ତି, ଦେଖୁଛନ୍ତି। ଆଉ ମୁଁ ଏବେ ଉଠିଛି ଯେଉଁ ଏଇ ବିଡ଼ା ଗଦା ଉପରେ, ତ ତାଙ୍କ ପାଇଁ କିଛି ଧାନ ଓହ୍ଲେଇ ଦେବି। ହେଇଯାଇଛି, ଯେତେ ସବୁ ଭିଜିଛି ସବୁ ଗଜା ହେଇଛି। ଆଉ ବିଲରେ ଥିବା ଧାନ ତ ଅବସ୍ଥା କିଛି ନାହିଁ କହିଲେ ଚଳେ, ପୁରା ଧାନ ଗଛ ବାହାରିଗଲାଣି। ଘରେ ଆଣିକି ବି ଯେଉଁ ରଖିଥିଲୁ, ଦେଖୁଛନ୍ତି ଗଜା ହେଇଯାଇଛି। ତ ଦେଖନ୍ତୁ, ଏବେ କାମ start ହେବ। ଏଇ ଯେଉଁ ଧାନରେ ଥିଲା ତାର କୁଟା ଯେଉଁ ସବୁ, ସେଗୁଡ଼ାକ ଝାଡ଼ୁ କରିକି ସାଇଡ଼୍ରେ ରଖିଦେଇଛନ୍ତି। ଆଉ ଏବେ ଝାଡ଼ିବେ। ଦେଖନ୍ତୁ, start ହେଇଗଲା machine. ଲଗାଅ ଲଗାଅ, କାମ ଚାଲୁ, କାମ ଚାଲୁ। ଦେଖୁଛନ୍ତି, କାମ ଚାଲିଛି। ତ ଏଇ କାମ ସରିଲା ପରେ, ମାନେ କାମ ସରିବ ତ ନାହିଁ, ଆମେ 10ଟା ହେଲେ ଯିବୁ ଟିକେ ବ୍ୟାଙ୍କକୁ। ଆଉ ଚାଲିଛି କାମ, ତ କାମ ସରୁ ଯିବା।
Memories die out too hard. That we were traveling the mountains just to find the loudest seas. We sat down by the fire, knowing we could aim higher, but we didn't know that yet. So if you want something to hold on to, gotta find it first. But here I am, 'cause I've been laying under palm trees, waiting for the summer, knowing there's nowhere to go. 'Cause I am happy on this island, wanna be my farmland. I don't ever want to leave. I'm in a tropic club.
ଆଉ ବ୍ୟାଙ୍କର ଏକ ଘଟଣା ଘଟିଛି, ଆମେ story ପରେ ପରେ କହିବୁ। ତ ଏବେ ବାହାରକୁ ଯାଉଛୁ, ଶୁଣିବେ story, ଯେଉଁ ଭିଡ଼ିଓରେ ଆସିବ story ଗୁଡ଼ାକ କହି କହି ଦେଇଥିବି, ତ ଶୁଣିବେ। ସାଙ୍ଗମାନେ, ଏବେ ଆମେ ଯାଉଛୁ। ଦେଖୁଛନ୍ତି, ଏସ୍ବିଆଇର କାମ ସରିଲା ଆଉ କେଉଁ ଭଳିଆ କାମ ହେଇଛି story ଟିକେ ଆପଣମାନେ ଶୁଣିବେ। ଶୁଣିବା ପାଇଁ ଭିଡ଼ିଓଟା last ପର୍ଯ୍ୟନ୍ତ ଦେଖିବେ। ଆମେ ଏବେ ଆସିଯାଇଛୁ ବ୍ୟାଙ୍କରୁ ଘରକୁ। ତ ଚାଲନ୍ତୁ ଶୁଣିବେ story କ'ଣ ହେଇଥିଲା ସେଇ ବ୍ୟାଙ୍କର। ଦେଖୁଛନ୍ତି, ମୋ ହାତରେ ସେଇ letter ଅଛି। ତ ଚାଲନ୍ତୁ story ଦେଖି ଶୁଣନ୍ତୁ। ସାଙ୍ଗମାନେ, ଦେଖୁଛନ୍ତି, ହାତରେ ମୋର ଅଛି ସେଇ letter, ଯେଉଁ ଲେଟର୍ଟା ଆମ post peon ଦେଇଥିଲେ। ତ ଚାଲନ୍ତୁ story ଶୁଣନ୍ତୁ, story କ'ଣ ହେଇଥିଲା ଆଉ ବ୍ୟାଙ୍କକୁ ଯେଉଁ ଯାଇଥିଲୁ story କ'ଣ ହେଇଥିଲା। ସାଙ୍ଗମାନେ, ଦେଖୁଛନ୍ତି ଏଇ ଯେଉଁ address, mister ଶକ୍ତି Dehury, Khadiasal, Khadiasal ଲେଖା ହେଇଛି। ତ ଏଇଠି ଆମ ଗାଁରେ ଦୁଇ ଜଣ ଶକ୍ତି ଅଛନ୍ତି। ଆମେ ବି ଜାଣିଲୁ ଯେ ଆମ ଗାଁରେ ଶକ୍ତି ଦୁଇ ଜଣ ଅଛନ୍ତି ବୋଲି। ତ ଦେଖୁଛନ୍ତି, ସବୁ ସମାନ, ତା ନାଁ ବି ଶକ୍ତି Dehury. ତ ଆମ ପାଖକୁ ଆସିଯାଇଛି। ତ ଏଠି ଦେଖୁଛନ୍ତି, ବାପାଙ୍କର ନାଁ କୌଣସି ଜାଗାରେ ବାପାଙ୍କର ନାଁ ବୋଲି ନାହିଁ। ଦେଖୁଛନ୍ତି, ପୁରା form ଶକ୍ତି ଯେଉଁ ଲେଖା ହେଇଛି ନା, ତାର ବାପାଙ୍କର ନାଁ ନାହିଁ। ମାନେ ଦେଖିଲେ, ଫର୍ମର details ମୁଁ ଦେଖେଇଲି। ତ ଏଇଠି ବାପାଙ୍କର ନାଁ ନାହିଁ। ତ ସେ ଯେଉଁ post officer post peon, ସେ ବି confuse ପୁରା। ତ ଶକ୍ତିର ଯେହେତୁ ଗୋଟେ ଆର୍ସିଟା, ତ ସେଥିପାଇଁ ଜାଣିଛନ୍ତି ତା ନାଁ ଶକ୍ତି ବୋଲି। ତ ତାକୁ ହିଁ ଦେଇକି ଯାଇଥିଲେ ଘରେ ଆସିକି। ତ letter ଯେଉଁଦିନ ଆସିଲା, ଆମେ ଭାବିଲୁ ଯେ ଆମେ ତ ଶକ୍ତି କହୁଛି, ମୁଁ ତ କେବେ ବି ଯାଇକି ବ୍ରାଞ୍ଚକୁ ଯାଇକି କେବେ passbook ପାଇଁ କେବେ apply କରିନି କି online ମୁଁ କରିନି। କନଫ୍ୟୁଜ୍ରେ ରହିଥିଲୁ। ଆଉ ଥରେ ଗୋଟେ ମନକୁ idea ଆସିଲା ଯେ ଆମେ ଯେଉଁ ତାଙ୍କର bike ଗୋଟେ କିଣା ହେଇଥିଲା, ସେଇ bike ପାଇଁ କାଳେ ହୁଏତ ସେଇଠି apply କରିଦେଇଥିବେ ଭାବିକି ଆମେ ଆଜି ଯାଇଥିଲୁ ବ୍ୟାଙ୍କକୁ। ତ ବ୍ୟାଙ୍କରେ ଯାଇକି ଦେଖିଲା ବେଳକୁ, ଯେତେବେଳେ ବ୍ୟାଙ୍କର ସବୁ କାମ ସରିଲା, passbook ଆମ ପାଖକୁ ଆସିଲା, ସେଠି ଲେଖା ହେଇଛି ବାପାଙ୍କର ନାଁ। ଶକ୍ତିର ବାପାଙ୍କର ନାଁ ଲେଖା ନ ହେଇକି ଆଉ ଜଣେ ଆମ ଗାଁର ଲୋକ ଅଛନ୍ତି, ତାଙ୍କର ନାଁ ଥିଲା। ତ ଆମେ ବି ଜାଣିଲୁ ଏଇଟା ତ ଆମ ଗାଁର ଲୋକ, ତ ତା ନାଁ ହେଇଥାଇପାରେ କହିକି ଆମେ ବ୍ୟାଙ୍କର ଯେଉଁ ଲୋକ ଥିଲେ ତାଙ୍କୁ କହିକି ଆମେ ଏଇ ଲେଟର୍କୁ ନେଇକି ପଳେଇ ଆସିଛୁ, କାରଣ ତାକୁ ଏଇ letter ଦେବୁ ଆଉ ସେ ଯାଇକି ତାର passbook ଆଣିବ। ତ ସାଙ୍ଗମାନେ, ଲାଇଫ୍ରେ ଏମିତି ଥରେ ଥରେ confusion ଆସେ ଆଉ ଥରେ ଥରେ ଏମିତି ସମସ୍ୟା ବି ଆସେ। ତ ଆମ ପାଖରେ ଏଇ ଘଟଣା ଘଟିଲା। ଯେହେତୁ ଏଇ ଲେଟର୍ରେ ବାପାଙ୍କର ନାଁ ନଥିଲା, ସେଥିପାଇଁ ହିଁ ଏମିତି ହେଇଛି। ତ ଏଇଠି କାହାର ଭୁଲ ନୁହଁ, ଆମର ନୁହଁ କି ସେ post officer post ପିଅନଙ୍କର ଭୁଲ ନୁହଁ। ଭୁଲ ହେଉଛି ଏଇ ଯେଉଁ print କରିଛନ୍ତି, ସେଠି ବାପାଙ୍କର ନାଁ ନାହିଁ, ସିଏ ହିଁ ଭୁଲ କରିଛନ୍ତି। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ରଖିବା। ତ ଆଜିର ଏଇ confusion video କେମିତି ଲାଗିଲା? ଯଦି video ଭଲ ଲାଗିଛି, like କରନ୍ତୁ ଆଉ channel ଯଦି ନୂଆ ତ subscribe କରନ୍ତୁ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ next ଭିଡ଼ିଓରେ।